ଶିଳ୍ପପତି ମହିମା ମିଶ୍ରଙ୍କ ଓଏସ୍ଏଲ୍ ଉପରେ ସିବିଆଇ ଚଢ଼ାଉ ଘଟଣା, ତିନି ଜଣଙ୍କୁ ଗିରଫ କଲା ସିବିଆଇ। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସ ଓ ଠିକାଦାର ସୁମନ୍ତ ରାଉତ ଗିରଫ। ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। 2 ଦିନ ହେଲା ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା। କିଛି ସମୟ ପୂର୍ବରୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ ମହିମା ମିଶ୍ର। ଆଜି ସକାଳେ ମହିମା ମିଶ୍ରଙ୍କ ପୁଅ ଚନ୍ଦନଙ୍କୁ ସିବିଆଇ ପଚରାଉଚରା କରିଥିଲା। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଥିଲା। ଗତକାଲି ମହିମା ମିଶ୍ର ପୁଅ ଚନ୍ଦନଙ୍କୁ ଜେରା କରିଥିଲା ସିବିଆଇ। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସ ଓ ଠିକାଦାର ସୁମନ୍ତଙ୍କୁ ଜେରା କରିଥିଲା। ଗତକାଲି ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ପାରାଦୀପରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ଅଫିସରେ ସିବିଆଇ ରେଡ୍ କରିଥିଲା। ପାରାଦୀପର ବିଭିନ୍ନ ସ୍ଥାନରେ ବି ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, 2 ଦିନ ହେଲା ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସ ଓ ଠିକାଦାର ସୁମନ୍ତ ରାଉତଙ୍କୁ, ଏହା ସହିତ ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ।
ନା, ତା ନା ଚର୍ଚ୍ଚିତ ଆରେଷ୍ଟ ହେଇନି। ଚର୍ଚ୍ଚିତର ଲିଷ୍ଟରେ ନାଁ ଅଛି, ନାଁ ଅଛି।
ହେମନ୍ତ, ଶୁଣିପାରୁଛନ୍ତି? ଶିଳ୍ପପତି ମହିମା ମିଶ୍ରଙ୍କ ଓଏସ୍ଏଲ୍ ଉପରେ
ଖବର ଆସିଛି, ଏଇ ଯୋଉ ସିବିଆଇ ମାମଲାରେ ଚିଫ୍ ମେକାନିକାଲ ଇଞ୍ଜିନିୟର ଯିଏ ରହିଛନ୍ତି ପାରାଦୀପ ପୋର୍ଟର ସରୋଜ ଦାସ ଗିରଫ ହୋଇଛନ୍ତି। ସେଇଭଳି ଭାବରେ ଅନ୍ୟ ତିନି ଜଣ ଗିରଫ ହୋଇଛନ୍ତି। ଟୋଟାଲ ଗିରଫଦାରୀ ଚାରି ଜଣଙ୍କୁ ଗିରଫ କରିଛି ଆଉ 84.5 ଲକ୍ଷ ଟଙ୍କା ରିକଭରି ହୋଇଛି। ଗୋଟେ ଲାଞ୍ଚ ମାମଲାରେ এই ଘଟଣା ହୋଇଛି। ଆଉ ଏଥିରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ହେଲେ ସରୋଜ ଦାସ, ଯିଏ chief mechanical engineer Paradip port trust, Sumanta Raut, ଯିଏ ପ୍ରାଇଭେଟ ପର୍ସନ, ଠିକାଦାର ଜଣେ, ସେଇଭଳି ଭାବରେ ଶଙ୍ଖ ଶୁଭ ମିଶ୍ର, ସେ ହେଉଛନ୍ତି ପାରାଦୀପ ପୋର୍ଟର ଅପରେସନ ମ୍ୟାନେଜର ଯିଏ ରହିଛନ୍ତି, ସେଇଭଳି ଭାବରେ ଦେବପ୍ରିୟ ମହାନ୍ତି, ଯେ କେସିଟି ଗ୍ରୁପରେ ରହିଛନ୍ତି, ସେଇଭଳି ଭାବରେ ଶ୍ରୀ ଚର୍ଚ୍ଚିତ ମିଶ୍ର, ସେ ବି ମଧ୍ୟ ଆକ୍ୟୁଜ୍ ଅଛନ୍ତି, ଡାଇରେକ୍ଟର MS Odisha Stevedores Limited, ସେଭଳି ଭାବରେ ସୂର୍ଯ୍ୟ ନାରାୟଣ ସାହୁ, DA, Director General Manager, DGM ରହିଛନ୍ତି ଅପରେସନ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ରହିଛନ୍ତି ଆଉ ଓଡ଼ିଶା ଷ୍ଟିଭେଡର ଲିମିଟେଡ୍ ଆଉ ଅନନୋନ୍। ଯେଉଁଭଳି ଭାବରେ ଆଠ ଜଣ ଏଥିରେ ଆକ୍ୟୁଜ୍ ଅଛନ୍ତି, ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଯେଉଁଭଳି ଭାବରେ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଛନ୍ତି ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ଓ ଅନ୍ୟ ତିନି ଜଣ ଗିରଫ ହୋଇଛନ୍ତି। ତ ସେଇ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଏଥିରେ ସରୋଜକାନ୍ତ, ଯିଏ ସରୋଜ କୁମାର ଦାସ, ଯିଏକି ଚିଫ୍ ମେକାନିକାଲ ଇଞ୍ଜିନିୟର ରହିଛନ୍ତି ପାରାଦୀପ ପୋର୍ଟର, ତାଙ୍କୁ ଗିରଫ କରାଯାଇଛି। ସେଇଭଳି ଭାବରେ ସୁମନ୍ତ ରାଉତ, ଯିଏ ରହିଛନ୍ତି ଠିକାଦାର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେଭଳି ଭାବରେ ଶଙ୍ଖ ଶୁଭ୍ର ମିଶ୍ର, ଯେ ମ୍ୟାନେଜର ପୋର୍ଟ ଟ୍ରଷ୍ଟ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ସେ କେସିଟି ଗ୍ରୁପର। ତେଣୁ ଏତିକି ଯାହା ସିବିଆଇ ପକ୍ଷରୁ ଏଇଭଳି ପ୍ରେସ୍ ରିଲିଜରେ ଏହା ସୂଚନା ଦିଆଯାଇଛି। ଲଗାତାର 2 ଦିନ ଧରି ପୁରା ରେଡ୍ ଚାଲିଥିଲା ସିବିଆଇର, ସୁନିତା। ଯେଉଁଭଳି ଭାବରେ ମହିମା ମିଶ୍ରଙ୍କର ଓଡ଼ିଆ ବଜାର ସ୍ଥିତ ବାସଭବନ, ସେଇଭଳି ଭାବରେ ତାଙ୍କର ଲିଙ୍କ ରୋଡରେ ଥିବା OSL office, Odisha stevedore office, ପାରାଦୀପର ଷ୍ଟିଭେଡର ଅଫିସ ଓ ଅନ୍ୟାନ୍ୟ ଅଫିସରେ ମଧ୍ୟ କରାଯାଉଥିଲା, ରେଡ୍ କରାଯାଉଥିଲା। ଆଜି ଏବେ ମଧ୍ୟ ମହିମା ମିଶ୍ରଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି। ଯେଉଁଭଳି ଭାବରେ ପୋଲିସ, ସିବିଆଇ ଟିମ୍ ତାଙ୍କର ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରା ଉଚରା କରୁଛି।